ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଗୋବର ପିଠା କିପରି ଭାବରେ ପ୍ରସ୍ତୁତ କରାହେଉଛି। ଗୋବର ପିଠା ମାନେ ଖାଆନ୍ତିନି, ଚୁଲିରେ ଜାଳ ଜଳାଯାଏ, ତାକୁ ପିଠାର ନାଁ ଦେଇଛି କ'ଣ ପାଇଁ? ଏଇଟା ଦେଖିପାରୁଥିବେ ଗୋଟେ ଗୋଲେଇ ଗୋଲେଇ ପିଠା ଟାଇପ୍ର ଏଇଟା ପ୍ରସ୍ତୁତ କରାହେଉଛି, ତେଣୁକରି ୟାର ନାଁ ଦେଲି ମୁଁ ଗୋବର ପିଠା। ଏଇଟା ଖାଇବା ପିଠା ନୁହେଁ, ଏଇଟା ଜାଳିବା ପିଠା ହେଲା। ଗାଈ ଗୋବରରୁ ଘଷି ଜାଳ କେମିତି ପ୍ରସ୍ତୁତ କରାହେଉଛି ତାର ଡିଟେଲ୍ସ ମାନେ ଦେଖିବା ଆଜି A to Z କିପରି ପ୍ରସ୍ତୁତ କରାହେଉଛି। ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ, ନହେଲେ ଜାଣିପାରିବେ ନାହିଁ ମାନେ ଗାଈ ଗୋବରରୁ କିଭଳି ଭାବରେ ଯେଉଁ ଆମର ଗୋବର ପିଠା ଘଷି ଜାଳ କିପରି ପ୍ରସ୍ତୁତ କରାହେଉଛି। ଏଇଟା ତ ବହୁତ ଭଲ ଜିନିଷ ନା, ଜାଳ ଜାଳିକିରି ଆମେ ସବୁ ଭାତ ତରକାରୀ ରାନ୍ଧି ଖାଉଛୁ। ଏଇଟା ଗୋଟେ ଶିଖିବା ଜିନିଷ। ଯେଉଁମାନେ ଶିଖିନାହାନ୍ତି ଗୋବର ପିଠା କିଭଳି ପ୍ରସ୍ତୁତ କରାହେଉଛି, ଏଇ ଭିଡ଼ିଓରେ ଦେଖିକି ଶିଖିଯାଆନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ପ୍ରଥମେ ଗାଈର ଗୋବର ଶୁଖିଲା ଥାଏ, ମାନେ ପ୍ରତ୍ୟେକ ଦିନ କିଛି କିଛି ଗୋବର କଲେକ୍ସନ୍ କରିକି ଏକାଠି କରାଯାଇଥାଏ ଗୋଟେ ଜାଗାରେ, ସେ ଶୁଖି ଯାଇଥାଏ। ସେ ଶୁଖିଲା ଗୋବରରେ କିଛି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଡ଼ାଯାଏ। ମାନେ ଯେତେବେଳେ ଗୋବରଟାକୁ ଏତେ ପାଣିଆ ନୁହଁ କି ଏତେ କାଠୁଆ ନୁହେଁ, ମିଡ଼ିୟମ୍ ସାଇଜ୍ରେ ତାକୁ ଏମିତି ଚକଡ଼ାଯିବ, ଅଟା do ବନେଇଲା ଭଳିଆ। ଚକଡ଼ା ଯାଇ ସାରିଲା ପରେ ତାକୁ ତାର ଗୋଟେ ଗୋଲ ବନାଯିବ, ଗୋଟେ ଗୋଲେଇ ବନେଇଦିନି। ହଁ, ମାନେ ତୁମେ ଯେତେ ବଡ଼ ପିଠା ତିଆରି କରିବା ପାଇଁ ଚାହିଁବ ସେଇ ଅନୁସାରେ ଗୋଲାକୃତିରେ ଗୋଟେ do ବନେଇବ ଆଉ ଗୋଟେ ପେଣ୍ଡା ବନେଇବ ଏଇଭଳିଆ। ଏମିତି ଗୋବରର ଗୋଟେ ଗୋଲେଇ do ବନେଇ ସାରିଲା ପରେ ତାକୁ ଆଉ ଗୋଟେ ଜାଗାକୁ ନେଇକି ଏମିତି ସବୁ ଗୋଲ ଗୋଲ କରି ତଳେ ବିଛେଇ ଦେବ। ଆଉ ନେ ଗୋଟେ ନେ ବିଛେଇକି ଦେଖା, ଏ ଗୋଟେ ନିଅ ବିଛେଇକି ଦେଖାଅ। ନାଇଁ ଗୋଟେ ନିଅ ବିଛେଇ ଦେଖୁନୁ ଦେଖିବା।
ସାଇଜ କରିବି କେମିତି କରୁଛି କହିବୁ ଟିକେ ରୁହ ତମେ ଇଏ କର, ମୁଁ ତାକୁ
ଟିଙ୍ଗୁରି ଏପଟକୁ ପଳେଇଆ।
ହଁ, ସେମିତି ଆଡ଼ ଟିକେ ଆଡ଼ ଯେତେ ମେଲେ ମେଲେ ସବୁ କଥାରେ ହେଲେ
ଦେଖିପାରୁଛନ୍ତି ତ ସାଙ୍ଗମାନେ, ବର୍ତ୍ତମାନ ଗୋବର ପିଠା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ମାନେ ପୁରା ବଢ଼ିଆ ସୁନ୍ଦର ଭାବରେ ଗୋଲ ଭାବରେ ବଢ଼ିଆ ସୁନ୍ଦର ଭାବରେ ଗୋଟେ ପ୍ରସ୍ତୁତ ହେଇଯାଇଛି। ଏଟା ବର୍ତ୍ତମାନ ଖରାରେ କେତେ ଗୋଟେ 2 ଦିନ ଖଣ୍ଡେ ଖରା ଖାଇବ ବୋଧେ ନାଇଁ କି? ହଁ, ଏ 3 ଦିନ ମାନେ 2-3 ଦିନ ଟାଣ ଖରା ଖାଇବ। ଖରା ଖାଇସାରିଲା ପରେ ସେ ପ୍ରସ୍ତୁତ ହେଇଯିବ ଏଇଭଳି। ଦେଖନ୍ତୁ, ଇଏ ବର୍ତ୍ତମାନ ପୁରା ଗୋବର ପିଠା ପ୍ରସ୍ତୁତ ହେଇକି ଅଛି, ବୁଝିଲେ କି?